आज ही डाउनलोड करें और अपने पसंदीदा शोज का आनंद लें।
ହେଇ ହେଇ ହେଇ, କଣ କରୁଛୁ? କଣ କରୁଛୁ? କଣ କରୁଥିଲୁ? କଣ କରୁଥିଲୁ କହ, କଣ କରୁଥିଲୁ ତୁ? ବାପା, ବାପା, ଅର୍ଚ୍ଚନା କେମିତି ଅଛନ୍ତି?
ଅବସ୍ଥା ଯାହା ଥିଲା ସେମିତି ଅଛି। ଡାକ୍ତର କହୁଛନ୍ତି ସେ ଚେଷ୍ଟା କରୁଛନ୍ତି।
ସ୍ୱସ୍ତିକ, ଝଗଡ଼ା କରିବାର ସମୟ ଇଏ ନୁହେଁ। ଅଚୁକୁ ନେଇ କେମିତି ଘରକୁ ଯିବା ସେଇ ଚିନ୍ତା କର।
ଦେବୁ, ତୁ ଜମା ବ୍ୟସ୍ତ ହନି। ବୋଉ ଖାଲି ଠିକ୍ ହେଇଯାଉ, ଆମର ସେତିକି ଦରକାର।
ହଁ ଦେବ, ମଉସା ଠିକ୍ କହୁଛନ୍ତି।
ନା, ସେତିକି ଯଥେଷ୍ଟ ନୁହଁ। ମୁଁ ଅର୍ଚ୍ଚନାକୁ ନ୍ୟାୟ ଦେବି।
ଦେବ, ଡକ୍ଟରଙ୍କ ସାଙ୍ଗରେ ଥରେ ଭଲରେ କଥା ହେଇଥିଲେ ଭଲ ହେଇଥାନ୍ତା।
ସାର୍, ସାର୍, ଅର୍ଚ୍ଚନା ଏବେ କେମିତି ଅଛନ୍ତି?
ସାର୍, ସାର୍, ଯିଏ ନିଆଁରେ ଶ୍ୱାସରୁଦ୍ଧ ହେଇ ଆସିଥିଲେ ସେ ଅର୍ଚ୍ଚନା ସାର୍, ମୋ ଝିଅ ସାର୍।
ଚିନ୍ତା କରନ୍ତୁନି, ମୁଁ ଏବେ ସେଇ ପେସେଣ୍ଟ ପାଖକୁ ଯାଉଛି।
ଦେବୁ, ଏ ଡାକ୍ତରଟା ବହୁତ ଗର୍ବୀ। ଡାକ୍ତର ନା ଏଟା ଆଉ କ'ଣ? ଦେବୁ, ଏ ଡାକ୍ତରଟା ବହୁତ ଗର୍ବୀ। ଡାକ୍ତର ନା ଏଟା ଆଉ କ'ଣ?
ରବି, ତୁ କେବେ କୋଉ ଡାକ୍ତରଙ୍କୁ ପୋଲିସ ଜୋତା ପିନ୍ଧିବା ଦେଖିଛୁ?
ନାଇଁ।
ତାହେଲେ ଏବେ ଯିଏ ଭିତରକୁ ଗଲା ସିଏ ଅର୍ଚ୍ଚନାକୁ ବଞ୍ଚେଇବା ପାଇଁ ନୁହଁ, ମାରିବା ପାଇଁ ଆସିଛି।
ରୁହ, କୁଆଡ଼େ ଯାଉଛ?
ତମେ ଅଚୁକୁ ଦେଖା କରିପାରିବନି, ବୁଝିଲ?
ସ୍ୱସ୍ତିକ ଭାଇ, ବାପା, ମୋ କଥା ଟିକେ ଶୁଣନ୍ତୁ। ମୋତେ ସେ ଲୋକଟାକୁ ଅଟକେଇବାକୁ ପଡ଼ିବ, ଯୋଉ ଲୋକଟା ଡାକ୍ତର ବେଶରେ ଭିତରକୁ ଗଲା।
ମାନେ? ଡାକ୍ତର ବେଶରେ ମାନେ ସେ ତ ଡାକ୍ତର।
ହଁ, ନହେଲେ ସେ ଡାକ୍ତରଖାନା ଭିତରେ ଚଲାବୁଲା କେମିତି କରିଥାନ୍ତେ?
ବାପା, ଏସବୁ ଯୁକ୍ତିତର୍କ ଆମେ ପରେ କରିପାରିବା। ମୋତେ ଆଗ ସେ ଲୋକଟାକୁ ଅଟକେଇବାକୁ ପଡ଼ିବ। ହୁଏତ ସେ ଲୋକଟାକୁ ରଘୁ ବସ୍ତିଆ ପଠେଇଥାଇପାରେ। ଆଉ ଯଦି ସେମିତି ହେଇଥିବ ତାହେଲେ ତ ଅର୍ଚ୍ଚନାଙ୍କ ଜୀବନ ପ୍ରତି ବିପଦ ଅଛି।
ଏବେ ତତେ ମରିବାକୁ ପଡ଼ିବ, ଏଇଟା ରଘୁ ବସ୍ତିଆଙ୍କ ଇଚ୍ଛା।
ବହୁତ ହେଇଗଲା ଏସବୁ ଫାଲତୁ କଥା ଗପିବା। ତମେ ବିଲକୁଲ ଭିତରକୁ ଯାଇପାରିବନି।
ଯାଅ ଏଠୁ।
ସମୁଦୀପ, ଆପଣ ଦେବୁ କଥାକୁ ବିଶ୍ୱାସ ନ କଲେ ବି ତାକୁ ଥରେ ତ ଯାଇ ଭିତରୁ ଦେଖିବା ସୁଯୋଗ ଦିଅନ୍ତୁ।
ହଁ, ଆମେ ତ ସିଓର ହେଇପାରିବା ନା ସିଏ କିଏ, ପ୍ରକୃତରେ ସିଏ ଡକ୍ଟର ନା ଅନ୍ୟ କିଏ। ଯଦି ଅର୍ଚ୍ଚନା ଭାଉଜଙ୍କ ଉପରେ ବିପଦ ଥାଏ ତାହେଲେ ଆମେ ତାଙ୍କୁ ବଞ୍ଚେଇ ପାରିବା।
ଏକଥା କହିକି ତମେ ଦେବକୁ ଅଚୁ ପାଖକୁ ପଠେଇବାକୁ ଚାହୁଁଛ, ଏକଥା ମୁଁ ଭଲସେ ବୁଝିପାରୁଛି।
ରଘୁ ଭାଇ, ଆର ମଲା ମୁହଁ ଦେଖିଲେ ବହୁତ ଖୁସି ହେବେ।
ବହୁତ ହେଇଗଲା, ମୁଁ ଏବେ ଭିତରକୁ ଯିବି, କାହିଁକିନା ମୋତେ ଅର୍ଚ୍ଚନାଙ୍କ ପାଇଁ ଚିନ୍ତା ହେଉଛି। ଆପଣମାନଙ୍କର ଯାହା ବି କରିବାର ଅଛି ଆପଣମାନେ ପରେ କରିପାରିବେ।
କୁଆଡ଼େ ଯାଇପାରିବନି ତମେ, କୁଆଡ଼େ ଛାଡ଼ିବିନି ମୁଁ ତମକୁ।
ଛାଡ଼ନ୍ତୁ ମୋତେ।
ତା ହାତ ଛାଡ଼ନ୍ତୁ, ତାକୁ ଯିବାକୁ ଦିଅନ୍ତୁ।
ଛାଡ଼ନ୍ତୁ। ଛାଡ଼।
ସମୁଦି, ଛାଡ଼ ତାକୁ। ସମୁଦି, ତାକୁ ଛାଡ଼।
ନାଇଁ, ତମେ ଯାଇପାରିବନି।
ସମୁଦି, ତାକୁ ଛାଡ଼ନ୍ତୁ।
ଛାଡ଼ ମତେ। ନାଇଁ।
ସ୍ୱସ୍ତିକ ଭାଇ, ସ୍ୱସ୍ତିକ ଭାଇ! ହେଇ ହେଇ ହେଇ, କଣ କରୁଛୁ? କଣ କରୁଛୁ? କଣ କରୁଥିଲୁ?
କଣ କରୁଥିଲୁ କହ, କଣ କରୁଥିଲୁ ତୁ? ଅର୍ଚ୍ଚନା, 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 ତମର କିଛି ବି ହବନି। ତମେ ଜମା ବି ଚିନ୍ତା କର। ଅଛୁ, ଯଦି ଆଉ ଟିକେ ବି ଡେରି ହେଇଥାନ୍ତା ତାହେଲେ ଅର୍ଚ୍ଚନାକୁ ବଞ୍ଚେଇବା ବହୁତ କଷ୍ଟ ହେଇଯାଇଥାନ୍ତା। ଏବେ ବି କ'ଣ ଆପଣ ମୋ ଉପରେ ଭରସା କରିବେନି, ବିଶ୍ୱାସ କରିବେନି ମୋ ଉପରେ? ଏବେ ବି ମୋ ଉପରେ ରାଗିବେ? ବାପା, ନା ତ ମୁଁ କେବେ ଆପଣଙ୍କୁ କି ଆପଣଙ୍କ ପରିବାର କାହାକୁ ଅସମ୍ମାନ ଦେବା ପାଇଁ ଚେଷ୍ଟା କରିନି କି କଷ୍ଟ ବି ଦେଇନି, କିନ୍ତୁ ମୋ ପାଇଁ ଅର୍ଚ୍ଚନା ସବୁଠୁ ବଡ଼, ତାଙ୍କ ଖୁସି ମୋ ପାଇଁ ସବୁଠୁ ବଡ଼। କିଏ ତାଙ୍କୁ ନିଆଁରେ ଜାଳି ମାରିଦେବାକୁ ଚାହିଁଲେ ମୁଁ ତାକୁ କେମିତି ଛାଡ଼ିଦେବି? ଅର୍ଚ୍ଚନାଙ୍କ ମୋବାଇଲ ମୋ ପାଇଁ ନୁହଁ, ଅର୍ଚ୍ଚନାଙ୍କର ଏ ଅବସ୍ଥା କରିବା ପାଇଁ ଯିଏ ବି ଦାୟୀ ତାକୁ ଦଣ୍ଡ ଦେବା ପାଇଁ ଦରକାର। ଏବେ କୁହନ୍ତୁ, ସେ ଭିଡ଼ିଓ ନେବା ପାଇଁ ମୋତେ କ'ଣ ଆପଣ ଅନୁମତି ଦେବେନି?